ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବିଜୁ ଜନତା ଦଳର ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକଙ୍କୁ ବିଦା କରାଯାଇଛି। ସୌମ୍ୟ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ନୋଟିଫିକେସନଟି ଆସିଛି, ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳର ଉପସଭାପତି ଯେହେତୁ ସେ ଆଗରୁ ଥିଲେ, ଏବେ ସେଇ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି। ଗୋଟେ ପ୍ରକାର କହିପାରିବା ଆମେ ଏଇଟା ଗୋଟିଏ ବଡ଼ ଖବର, କାରଣ ଦୀର୍ଘ ଦିନ ଧରି ସୌମ୍ୟ ବାବୁଙ୍କ ଯେଉଁ ଲେଖା ସମ୍ପାଦକୀୟ କଥା କୁହନ୍ତୁ, ତାଙ୍କ ଆଲୋଖ୍ୟମାନ କଥା କୁହନ୍ତୁ, ବିଭିନ୍ନ ବକ୍ତବ୍ୟ କଥା କୁହନ୍ତୁ, ଏସବୁକୁ ନେଇ ଗୋଟେ ପ୍ରକାର ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ଆକୁ ନେଇ ବିଭିନ୍ନ ପ୍ରକାର ମତମାନ ପ୍ରକାଶ ହେଉଥିଲା। ଗୋଟିଏ ପଟେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ସୌମ୍ୟବାବୁଙ୍କୁ ସମାଲୋଚନା କରିଥିଲେ, ଅନ୍ୟପଟେ ସାମାଜିକ ଗଣମାଧ୍ୟମରେ ମଧ୍ୟ ସୌମ୍ୟବାବୁଙ୍କର ଯେଉଁ ଆଲେଖ୍ୟକୁ ସମର୍ଥନର ସୁଅ ମଧ୍ୟ ଛୁଟିଥିଲା। ଗତ କିଛି ଦିନ ତଳେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏଇ ଆଲେଖ୍ୟକୁ ନେଇ ସୌମ୍ୟବାବୁ ଚର୍ଚ୍ଚାକୁ ଆସିଥିଲେ। ଏହା ପରଠାରୁ ଅନେକ ସମୟରେ ବିଭିନ୍ନ ବକ୍ତବ୍ୟରେ ମଧ୍ୟ ସୌମ୍ୟବାବୁ ଶାଣିତ ଢଙ୍ଗରେ 5ଟି ସଚିବଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ଗୋଟିଏ ରୂପରେ ଯେଉଁ ଅନ୍ୟ ନେତାମାନେ ଅଛନ୍ତି ସେମାନଙ୍କର ପ୍ରାସଙ୍ଗିକତାକୁ ନେଇ ମଧ୍ୟ ଇନଡାଇରେକ୍ଟଲି ଗୋଟେ ପ୍ରକାର ପ୍ରଶ୍ନ ଉଠିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଗତକାଲି ଏକ ବକ୍ତବ୍ୟରେ ମଧ୍ୟ ଯେତେବେଳେ ମହିଳା ସରପଞ୍ଚମାନଙ୍କ ଭୂମିକା କଥା ଉଠାଇ ଯେଉଁପରି ଭାବରେ ତାଙ୍କ ସ୍ୱାମୀମାନେ ଗୋଟେ ପ୍ରକାର ତାଙ୍କ ଭୂମିକା ନିଭାନ୍ତି ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିନା ସଚିବ ତାଙ୍କ କାର୍ଯ୍ୟ କରୁଛନ୍ତି, ଗୋଟେ କମ୍ପାରିଜନକୁ ନେଇକି ସୌମ୍ୟବାବୁ ଏକ ବକ୍ତବ୍ୟରେ କିଛି କହିଥିଲେ ଏବଂ ଯାହା ମଧ୍ୟ ବହୁ ରୂପରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ସବୁ ପରେ ବର୍ତ୍ତମାନ ପାଇଁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଆକ୍ସନ୍ ନେଇଛି, that two ତାଙ୍କୁ ବହିଷ୍କାରର ରାସ୍ତା ଦେଖାଇଛି। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏବେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ଭାବରେ ସୌମ୍ୟବାବୁ ରହିଛନ୍ତି।